ହ୍ୟାଲୋ, ହାଇ, ନମସ୍କାର, welcome to back my channel Smita Aryan love. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ 9:30 ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ କ'ଣ କରୁଛି ନା, ମୁଁ କିଛି ବି ଖାଇନି। ତ ମୁଁ ତାକୁ ଏବେ ମୁଢ଼ି, କ୍ଷୀର, ବିସ୍କିଟ୍ ଖୋଇ ଦେଉଛି। ଆଉ ଇଏ ଆମ କୁନି ହେଲା, ଇଏ ଆମର, ଇଏ ମୋ ଝିଅ, ଇଏ ଆମ ଡାକ୍ତର ଜାଣିଛନ୍ତି ଆପଣ, କେହି ଚିହ୍ନିନାହାନ୍ତି କିଏ?
ଆଉ
ଆଉ ଲେଖାରେ ଏବେ ଦେଖନ୍ତୁ, ବୁଲେଇ ବୁଲେଇ ଖୁଆଇବାକୁ ପଡୁଛି। ଛୋଟ ପିଲାଙ୍କୁ ଖୁଆଇବାକୁ ପଡ଼େ। ମୁଁ ସେମିତି କହୁଛି, ସେ ଏବେ ଏତେ ବଡ଼ ହେଲାଣି, 8 ବର୍ଷର ପିଲା ହେଲାଣି, କିନ୍ତୁ ସେ 9 ବର୍ଷର ପିଲା ହେଲାଣି, ଆଉ କିନ୍ତୁ ଖାଇବାକୁ ହାତରେ ସେ ଖାଏନି। ମୁଁ ଏମିତି ବୁଲେଇ ବୁଲେଇ ଖୁଏ। କ'ଣ କାରଣ ମାନେ କୋଉଦିନ ବଡ଼ ହବ ମୁଁ ନିଜେ ଜାଣେ ନାଇଁ। ସବୁବେଳେ ଏମିତି ଖାଇବା ପ୍ରୋବ୍ଲେମ୍ କରେ ନା ତମେ ତ ଆହୁରି ହେଲା। ଆଉ ଏମିତି ସରିଗଲା, ଖାଇବା ସରିଲାଣି। ବଲ୍ ଖେଳୁଥିଲା, ମୁଁ ସେଥିପାଇଁ ବାହାରେ ଖୋଇ ଦେଉଥିଲି। ଆଉ ଖାଇବା ତ ସରିଲାଣି। ଆଉ ଚାଲ ଦେଖିବା ଘରେ କ'ଣ ସବୁବେଳେ ଘରେ ଦେଖାନ୍ତି। ହଁ, ସେ ଘର ବ୍ଲଗଟା ଦେଖିଛନ୍ତି, ସେ ଚାଲ ଭାବୁଛନ୍ତି, କହୁଛନ୍ତି ଚାଲ ଘର ବୁଲିବା। ଆଉ କ'ଣ ଏବେ କରିବା? ଏବେ କ'ଣ କରିବା ସମସ୍ତେ କୁହନ୍ତୁ। Dance programme. ଏବେ କୋଉ ଗୀତରେ ଡାନ୍ସ କରିବା? ଜାନୁ ଗୀତରେ ହେଲା କି? ସେ ଜାନୁ ଜାନୁ ତମେ ଜାନୁ ତମେ ଜଳୁଛ ଜଳୁଛ ବହି ଜାଣି ଦଉଛ, ଏଇ ତ। ଆଚ୍ଛା, ଚାଲ ଡାନ୍ସ କରିବା। ହଁ, ଜାନୁ ତମେ ଜଳୁଛ ଜଳୁଛ ବହି ଜାଣି ଦଉଛ, ଜାନୁ ତମେ ଜଳୁଛ ଜଳୁଛ ବହି ଜାଣି ଦଉଛ, କେବେ ଲାଗୁଛ ତେବେ ନାଚ, କେବେ ହସୁଛ। ହ୍ୟାଲୋ, ହାଇ, ନମସ୍କାର, welcome to back my channel Smita Aryan's love channel. ଆଉ ଆଜି ହେଉଛି ସଣ୍ଡେ, ହେଇଗଲାଣି 12ଟା ବାଜିବାକୁ 5 ମିନିଟ୍। ଆଉ ସେମିତିରେ ମୋ ଚାଲିଛି ରୋଷେଇ ଚାଲିଛି, ମଟନ୍ କରୁଛି। ଆଉ ମଟନ୍ ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖେଇବି, ଦେଖାଉଛି ବି। ଆଉ ଆଜି ମଟନ୍ କରୁଛି। ଆଉ ସାଧାରେ ସେମିତି ମାନେ ଠିକ୍ସେ ଭାବିନି କ'ଣ କରିବି। ଡାଲି କରିଛି, ମାନେ ବସିଛି। ଆଉ ମୁଁ ଆସିଲି ଆପଣମାନଙ୍କ ସହିତ କଥା ପାଇଁ। ଯେଉଁଟା ମସଲା କଷି ହେଉଛି, ମସଲା ଭଲସେ କଷି ହେଲା ପରେ ମଟନ୍ ପକେଇବି। ତ ମସଲା କଷି ହେଉଛି, ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ତ ମଟନ୍ଟା ବସିଛି ଆଉ ମୁଁ କ'ଣ କେମିତି ପ୍ରିପେୟାର କରୁଛି ଆପଣମାନଙ୍କୁ ସେଇଟା ସେୟାର କରୁଛି। ଆଉ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ଭଲ ଲାଗିଲେ ତ ଜାଣିଛନ୍ତି, ଲାଇକ୍ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ଆଉ ଯାଆନ୍ତୁ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ଆଜି ମଟନ୍ ମୁଁ କରୁଛି। ଅବିକା ମୁଁ ଫାଷ୍ଟ ତେଲରେ ଆଳୁ ଛାଣି ଦେଉଛି, ମାନେ ଭାଜି ଦେଉଛି। ତ ମୁଁ ମସଲା ଏଠି ସବୁ ମାନେ ଅଦା, ରସୁଣ, ତ ଗୋଟି ମସଲା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ମୁଁ ପିଆଜ କାଟିକି ରଖିଛି, ଆଉ ଏଠି ଗରମ ମସଲା ଛେଚିକି ରଖିଛି। ମୁଁ ତେଲ ପକାଇ ନେଲି। ସେଇମାନେ ସେଇ ତେଲ ଆଳୁ ଯେଉଁ ଛାଣିଥିଲି, ସେ ତେଲ ସେତିକି ବଳିଥିଲା, ସେତିକି ପକାଇଦେଲି। ତା ଦେହରେ ମୁଁ ଆଡ଼୍ କଲି ଚିନି। ଚିନିର ଟିକେ ଯେଉଁ ଆସି ଯେଉଁ ଯେମିତି ଆସେ ଯେଉଁ କଲର୍, ଚିନିର କଲର୍ ଆସିଗଲେ ମୁଁ ଗୋଟି ମସଲା ଅବିକା ଛାଡ଼ିବି। ତେଲ ବହୁତ ହିଁ କମ୍ ପକାଇଛି। ଯେତେବେଳେ କଲର୍ ଆସିଗଲା, ଗୋଟି ମସଲା, ଡାଲଚିନି ଆଉ ତେଜପତ୍ର ଗୋଟେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ପିଆଜ କାଟିକି ରଖିଥିଲି, ପକାଇଦେଲି। ଭଲସେ କଷିବି। ଫ୍ଲେମ୍ଟା ହାଇ ରଖିଥିବେ ମସଲା କଷିଲା ବେଳେ। ତାପରେ ହେଇଗଲା ପରେ ତାପରେ କମେଇ କମେଇ କଷିବେ। ଗ୍ୟାସ୍ ଖତମ ହେଇଗଲା। ପିଆଜ ପକେଇଲା ବେଳେ ଗ୍ୟାସ୍ ଖତମ ହେଇଗଲା। ବାବା ଏଇଟା କେହି ନାହାନ୍ତି, ମୁଁ ଲଗେଇ ଦିଏ, କିନ୍ତୁ ଗ୍ୟାସଟା ସରିଯାଇଥିଲା। ଅବିକା ଲଗେଇଦେଲୁ। ପିଆଜ କଷା ଚାଲିଛି। ତ ପିଆଜ ହେଇଗଲେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ପେଷ୍ଟ ଗୋଟେ, ତ ତାକୁ ଦେବି। ହେଲା ପରେ ପିଆଜ ହେଇଗଲାଣି, ଦେଖୁଛନ୍ତି, ପିଆଜ ହେଇଗଲାଣି। ତ ମୁଁ ସେଇଥିରେ ଏଇ ପେଷ୍ଟଟା ଦେଇଦେଉଛି। ତାକୁ ମିକ୍ସ କରିଦେବା। ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କଲେ ଗ୍ୟାସଟା ଟିକେ କମେଇଦେବା। ଏବେ ସବୁ ମସଲା, ତ ଯେମିତି ମୁଁ ସବୁ ମସଲା ମିକ୍ସ କରି ରଖିଲି ଗୋଟେ ଗିନାରେ ପାଣି ଦେଇକି, ତ ମୁଁ ତାକୁ ପକେଇଦେବି। ଅଳ୍ପ ଅଳ୍ପ ମସଲା ୟୁଜ୍ କରୁଛି, କାହିଁକିନା ଆମର କ୍ୱାଣ୍ଟିଟି କମ୍ ଅଛି ମସଲା, ତ ଅଳ୍ପ ମସଲା ୟୁଜ୍। ତାପରେ ଗିନାକୁ ପିଛଉଛି ପାଣି, ଲାଗିଯାଇଥିବ ତ ଟିକେ ଏମିତି ହେଇଯିବ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ହାଇ କରିଦେଲି, ମସଲାଟା କଷିବା। ତାପରେ ମୁଁ ଲଙ୍କା ଗୁଣ୍ଡ ପକେଇଦେବି। ଆପଣ ଟିକେ ଦେଖିକି ପକେଇବେ, ରାଗ ହେଇଯିବ କାଳେ। ତିଖା ଲାଲ ଅଛି। ଦେଖ, ଏମିତି କଷିବେ ପୁରା ଯେମିତି ଏଇ ମସଲାରୁ ତେଲ ଆମେ ଯେତିକି ପକେଇଥିଲେ ସେତିକି ରିଲିଜ୍ ନହେଲା ପର୍ଯ୍ୟନ୍ତ ସେମିତି ହିଁ କଷି ଚାଲିଥିବେ, ଯେଉଁ ପର୍ଯ୍ୟନ୍ତ ତେଲ ସାଇଡ଼୍ରେ ନ ମାନେ ନ ଦେଖାଲା ପର୍ଯ୍ୟନ୍ତ। ମୁଁ ଲାଇଟ୍ଟା ବନ୍ଦ କରିଦେଇ ଦେଖାଉନି। ମସଲା କଷା ଚାଲିଛି। ମଟନ୍ ହେଇଗଲାଣି। ମଟନ୍ କଷିଦେବା। ଏଇଠି ଆମେ ମଟନ୍ ରଖିଛି। ଆମେ ତିନି ଜଣ ଖାଇ, ତିନି ଜଣ ନୁହଁ, ଗୁଡୁର, ମୋର, ବାବାଙ୍କର, ତିନି ଜଣ। ତ ତିନି ଜଣ ଖାଇବୁ। ଆମର 300 ଆସୁଛି। ତ ମଟନ୍ ବାବା ଖାଆନ୍ତିନି, ଗୁଡୁ ଖାଲି ଖାଏ। ମୋତେ ମାନେ ମତେ ଆଳୁ ଝୋଳ ବହୁତ ଭଲ ଲାଗେ। ତ ମଟନ୍ ପକେଇଦେଲି, ତାକୁ ଟିକେ କଷିଦେବା। ଦେଖନ୍ତୁ, ମୁଁ କରୁଛି। ମଟନ୍ ପକେଇ କଷିଦେଲି। ଚାଲୁ, କଷା ଚାଲୁ। ଟିକେ ଏବେ ଯେତେବେଳେ ମଟନ୍ ପକେଇବେ ନା, ତାକୁ କ'ଣ କରିବେ କି ଫ୍ଲେମ୍ ହାଇ କରିବେ। ଫ୍ଲେମ୍ ହାଇ କଲେ ତାକୁ ପାଣି ଥିବ, ଆଇଁଷିଆ ପାଣି ଗନ୍ଧ ଯେମିତି ମରିଯିବ। ଟିକେ ଟିକେ ପାଣି କରି ତାକୁ କଷି ଚାଲିବେ। ମଟନ୍ ଯେଉଁ ପାଣିଟା ବାହାରିବ, ସେ ପର୍ଯ୍ୟନ୍ତ ଆପଣ କଷି ଚାଲିବେ। ଟିକେ ଗୋଳେଇ ଦେଲି।
ଅଣ୍ଡା ସିଝେଇକି ରଖିଥିଲି, ଏଇନା ଅଣ୍ଡା ଯାଉଛି ଖାଇଦେବି, ଗରମ ଗରମ ଅଣ୍ଡା।
ହେଇଗଲା। ମୁଁ ଧନିଆ ପତ୍ର, ଗରମ ମସଲା ପକେଇଦେଲି, ତାକୁ ଗୋଳେଇ ଦେବି। ଯାଉଛି କୋଉଠି ଥୋଇଦେବି ସେ ଜାଗାରେ। କ'ଣ ଖାଉଛୁ? ତା ଚାଲିଛି ଖାଇବା। ଚିଲି ପନିର କରୁଛି।
କେମିତି କଦଳୀ ହେଇଛି, କଦଳୀ ପୁରା ଗଛରେ ପାଚିକି ପଡ଼ିଗଲାଣି, ଜଣା ନାହିଁ। ଆଜି ତୋଳା ହେଲା ଏଇଟା।
କେହି ଜାଣିନାହାନ୍ତି ଆବେ ଆଜି।
କେତେ ସୁନ୍ଦର ହେଇଛି। ବାପା ଯାଇଥିଲେ।
ଏଇଠି ଏବେ କୁନି ଟିକେ।
ଖେଳୁଛନ୍ତି ସମସ୍ତେ।
ଜୟ ଜଗନ୍ନାଥ।
ହଁ, ସ୍ୱାଗତ କରୁଛନ୍ତି ସମସ୍ତେ। ହେଇ ଇରେ ବାବା, ଚାଲିଛି। ପାଣି ହଉଛ? ହଁ।
ନାଇଁ, ଆମେ ପାଣି।
କଣ ଗୋଡ ହାତ କଣ ହେଲାଣି ସବୁ?
ସବୁ ଦେଖ ଦେଖ।
ସବୁ ଓଦା ଉପରେ ବସି ପଡ। ତମ ନାଁ କଣ କୁହ?
ରାନୀ। ନା, ଆଙ୍କ ନାଁ ହେଲା ରାନୀ 1000 ଟଙ୍କା।
ଟଙ୍କା ପଇସାରେ ଭୁଲ ହୁଏନି।
ଆମ ନାଁ ହେଲା ଅର୍ପିତା ପ୍ରିୟଦର୍ଶିନୀ ରଥ। ନମସ୍କାର, ଜୟ ଜଗନ୍ନାଥ।
ତମ ନାଁ କଣ କୁହ?
ମୋ ନାଁ ତ ତମେ ଜାଣିଥିବ।
ତୁମେ ଜାଣିଥିବ ନା କି?
ଆର୍ଯ୍ୟନାଥ।
ଆର୍ଯ୍ୟନ ବଥ।
ଆର୍ଯ୍ୟନ ରଥ।
କୁନି କୁନି।